ଶେଖ ହୈଦର जो कि ଜଣେ ଗ୍ୟାଙ୍ଗଷ୍ଟର, जो कि ଏସ୍ସିବିରୁ ଟ୍ରିଟମେଣ୍ଟ ନେଉଥିବା ସମୟରେ ଫରାର ହେଇଯାଇଥିଲା और ଯାହାକୁ ସାଙ୍ଗାରେଡ୍ଡି ଡିଷ୍ଟ୍ରିକ୍ଟରୁ ପୁଣି ତାକୁ ଆରେଷ୍ଟ କରିକି ଅଣା ହେଇଥିଲା କଟକ ଜିଲ୍ଲା ପୋଲିସ ଦ୍ୱାରା। और ତାପରେ ତାର ଆରେଷ୍ଟ ପରେ ତାର ଯେତେ ସହଯୋଗୀ ଅଛନ୍ତି ସେମାନଙ୍କର ମାନେ ଇନଭେଷ୍ଟିଗେସନ୍ କରିକି ସେମାନଙ୍କୁ ଖୋଜା ହେଉଥିଲା। और ଇଏ କେସ୍ରେ ଅଲରେଡ଼ି ହୈଦର ସହିତ ଆହୁରି 6 ଜଣଙ୍କୁ ପୋଲିସ ଆରେଷ୍ଟ କରିକି ଫରୱାର୍ଡ଼ କରିଛି କୋର୍ଟକୁ। यही मैटर ରେ ये case Mangalabag police station case number 101ରେ ୱାର୍ଡର ଶିବନାରାୟଣ ନନ୍ଦା ଆଉ କନଷ୍ଟେବଲ ମୋହମ୍ମଦ ମୋହସିନ, जो कि ଏସ୍କର୍ଟ କରିକି ହୈଦରକୁ ସାଙ୍ଗରେ ନେଇକି ଆସୁଥିଲେ, ସେମାନଙ୍କର କ୍ରିମିନାଲ ନେଗ୍ଲିଜେନ୍ସ ପାଇଯାଇଛି। ୱାର୍ଡର ଶିବନାରାୟଣ ନନ୍ଦାର ଫୋନକୁ ସେ ବାରମ୍ବାର ବ୍ୟବହାର କରିକି ତା କଣ୍ଟାକ୍ଟସକୁ ଫୋନ୍ କରିଛି और ମୋହମ୍ମଦ ମୋହସିନ ବି ଡ୍ୟୁଟିରେ ତାକୁ ବହୁତ ରିଲାକ୍ସେସନ୍ ଦେଇଛି, ଯାହାଫଳରେ କି ସିଏ ଏତେ ଚାନ୍ସ ପାଇଲା କି ସେ ଇଏ ସବୁ ଏସ୍କେପ୍କୁ ପ୍ଲାନ୍ କରିପାରିବ। ଏମାନଙ୍କର ଇଏ ଇନଭଲଭମେଣ୍ଟ ପାଇଯାଇଛି। ଇଏ ଇଣ୍ଡିଭିଜୁଆଲି ଏମାନେ ଇଏ ନେଗ୍ଲିଜେନ୍ସ କରିଛନ୍ତି, କ୍ରିମିନାଲ ନେଗ୍ଲିଜେଣ୍ଟ ଆକ୍ଟ ଏମାନଙ୍କର ଅଛି। और ଏମାନଙ୍କୁ ଇଏ ସବୁ ଇନଭେଷ୍ଟିଗେସନ୍ ପରେ ଆଜି ଆରେଷ୍ଟ କରିକି ଏହି କେସ୍ରେ କୋର୍ଟକୁ ଫରୱାର୍ଡ଼ କରାଯାଉଛି।
ସାର୍, ନିଶା ଦେବା କଥା ସତ ନା ମିଛ ସାର୍? ସେ ଯୋଉ କହୁଥିଲା ନିଶା ଦେଇକି ତାକୁ ସ୍ପ୍ରେ କରିକି ପଳେଇଲା, ଏସ୍କେପ୍ କରିବା।
ଅଚେତ ଅବସ୍ଥାରେ ପଡ଼ିରହିଥିଲା।
ସେ ଅଭିଯୋଗଟା ସାର୍ କେତେ ଦୂର ସତ?
ସେ ଅଭିଯୋଗ ଇଏ जो ୟାର जो ସେ ଆମର କନଷ୍ଟେବଲ କହିଛି କି ତାକୁ ଏମିତି ନିଶା ଜିନିଷ ଦିଆଯାଇଥିଲା और ହୈଦର ତାର ସେ ବି ମଧ୍ୟ ଇଏ ସମୟରେ ମେନସନ୍ କରିଛି କି ଏମାନେ ପ୍ଲାନିଂ କରିଥିଲେ ଇଏ ସବୁ, ପରନ୍ତୁ ତାର ଏଷ୍ଟାବ୍ଲିଶ ଯେଉଁ କରିବାର ଅଛି, ସାଇଣ୍ଟିଫିକ୍ ଟିମ୍ ସ୍ପଟରୁ ସବୁ ଖାଦ୍ୟ ଜିନିଷ ସବୁ କଲେକ୍ସନ୍ କରିଛି, ତାକୁ ମେଡ଼ିକାଲ ଆମର ସାଇଣ୍ଟିଫିକ୍ ଲ୍ୟାବକୁ ପଠାଯାଇଛି। ସେ ମିଲିଗଲା ପରେ ହିଁ କ୍ଲିୟରଲି ଏଷ୍ଟାବ୍ଲିଶ କରିହେବ।
ସାର୍, ଖାଇବା ଗ୍ରହଣ କରିବା କଥା ସତ? ଖାଇବା ଗ୍ରହଣ କରୁଥିଲା?
ସାର୍, ମୌସୁମୀକୁ ମେଡିକାଲ
ଆଉ ଖାଇବା ସେମାନେ ନେଉଥିଲେ, ମାନେ ସେ ପର୍ଟିକୁଲାରଲି ସେ ମହସିନ ଯେଉଁ ଅଛି, ସେ କେବେ କେବେ ଖାଇବା ସେ ଅଫର୍ କରୁଥିଲେ, ସେ
ସାର୍, ଲଜ୍ ରହିବା ଘଟଣାରେ ଆଉ
ସାର୍,
ନେଉଥିଲେ।
କିଛି
ମୌସୁମୀକୁ ମେଡିକାଲ ଟେଷ୍ଟ ପାଇଁ ପଠାଯାଇଥିଲା। ତାର ଟେଷ୍ଟ ରିପୋର୍ଟରୁ କିଛି ଜଣାପଡ଼ିଥିଲା କି ତା ଦେହରେ ନିଶା ର ସେମିତି କିଛି ସିମ୍ପଟମ୍ ସାର୍ ସାମ୍ନାକୁ ଆସିଥିଲା କି ତା ରିପୋର୍ଟରୁ?
ତାର ଟେଷ୍ଟ ରିପୋର୍ଟ ଏବେ ସେ ଆମେ ପଠାଇଛୁ और जो ସାମ୍ପଲ୍ ଯେଉଁ ଅଛି ଆମର ଫୁଡ୍ ସାମ୍ପଲ୍, ସେଇଟା ବି ସବୁ ନିଆଯାଇଛି। ସେ ସବୁ ଦେଖିଲା ପରେ ହିଁ ଆମେ କନକ୍ଲୁସିଭଲି କିଛି କହିପାରିବୁ।
ସାର୍, ଲଜ୍ ରହିବା ଘଟଣାରେ କିଛି?
ଆଉ ପାଞ୍ଚ ଜଣ, ଆଉ ପାଞ୍ଚ ଜଣ ଥିଲେ, ଆଉ ପାଞ୍ଚ ଜଣ ସାର୍, ଆଉ ପାଞ୍ଚ ଜଣ କେମିତି କଣ ସେମାନଙ୍କ ଇନଭଲଭମେଣ୍ଟ ଆଉ ପାଞ୍ଚ ଜଣଙ୍କର?
ସେମାନଙ୍କ ଇଏ ମାନଙ୍କର ପ୍ରାଇମେରୀ ଇନଭଲଭମେଣ୍ଟ ମାନେ ନେଗ୍ଲିଜେନ୍ସ ସାମ୍ନାକୁ ଆସିଛି। ଏମାନଙ୍କର ଗ୍ରସ୍ ନେଗ୍ଲିଜେନ୍ସ ଯୋଗୁଁ ସେ ଏତେ ସବୁ ପ୍ଲାନ୍ କରିପାରିଲା। ସେଥିପାଇଁ ଏମାନଙ୍କୁ ଉପରେ ଆକ୍ସନ୍ କରାଯାଉଛି। ପରେ ଯାହାର ବି ଇନଭଲଭମେଣ୍ଟ ଆହୁରି ଆସିବ, ଆମେ ଇନଭେଷ୍ଟିଗେସନ୍ କରିକି କହିପାରିବୁ।
ସାର୍, ଲଜ୍ ରହିବା। Thank you sir.
ତେବେ ପ୍ରତୀକ ସିଂ ପ୍ରତିକ୍ରିୟା ଆପଣ ଶୁଣୁଥିଲେ କଟକ ଡିସିପି ଏବଂ ନେଗ୍ଲିଜେନ୍ସର କଥା ଆସୁଥିଲା, ଯେଉଁ ଆଧାରରେ ମୌସିମ କନେଷ୍ଟବଳ ଏବଂ ଜେଲର ଜଣେ ୱାର୍ଡରଙ୍କୁ ଗିରଫ କରାଯାଇଛି। ଏହା ସହ ଯେଉଁ ଏସ୍କର୍ଟ କରିକି ଦୁଇ ଜଣ ଆଣିଥିଲେ, ଇନଭଲଭମେଣ୍ଟ ସେମାନଙ୍କର ରହିଥିଲା ଏବଂ ସମ୍ପର୍କରେ ଆମେ ଆଲୋଚନା କରିବା। ଆମ ସହିତ ଦେବାଶିଷ ମହାନ୍ତି ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି। ଦେବାଶିଷ, ଦୁଇ ଜଣଙ୍କୁ ବର୍ତ୍ତମାନ ଗିରଫ କରାଯାଇଛି, ଯେଉଁ ଏସ୍କର୍ଟ କରିକି ଆଣିଥିଲେ ମୌସିମ ଏବଂ କନେଷ୍ଟବଳ ଏବଂ ଏହା ସହ ଜଣେ ୱାର୍ଡରଙ୍କୁ ମଧ୍ୟ। ଯଦିଓ ନେଗ୍ଲିଜେନ୍ସର କଥା କହୁଛନ୍ତି ଡିସିପି, କୋଉ ଆଧାରରେ, କୋଉ ପ୍ରମାଣ ଆଧାରରେ ଏଇ ଦୁଇ ଜଣଙ୍କୁ ଗିରଫ କରାଯାଇଛି ଏବଂ ବାକି ତଦନ୍ତ କେମିତି ଚାଲିଛି?
ଦେଖନ୍ତୁ, ଆମେ ପ୍ରଥମରୁ ଯାହା କହୁଥିଲୁ କି ମୌସୁମୀର ଭୂମିକା ସମ୍ପୂର୍ଣ୍ଣ ଭାବେ ସନ୍ଦେହ ଘେରରେ ଥିଲା ଏବଂ ଡିସିପି ଯଦିଓ ଏକଥା ସ୍ପଷ୍ଟ କରିନାହାନ୍ତି, କିନ୍ତୁ ଗୋଟିଏ କଥା ସ୍ପଷ୍ଟ କରିଛନ୍ତି, ହାଇଦରକୁ ଯେଉଁ ବିରିୟାନୀ କଥା କୁହାଯାଉଥିଲା ବା ଯେଉଁ କର୍ମଚାରୀମାନେ, ଯେଉଁ ପୋଲିସ କର୍ମଚାରୀମାନେ ତାର ଡ୍ୟୁଟିରେ ଥିଲେ, ଯେଉଁ ବିରିୟାନୀ ଖାଇବା କଥା ଚର୍ଚ୍ଚା ହେଉଥିଲା, ତାହା କେଉଁଠି ନା କେଉଁଠି ସତ୍ୟତା ଅଛି ଏବଂ ଯେଉଁ ଖାଦ୍ୟ ସଂଗ୍ରହ କରାଯାଇଛି ଏବଂ ଲ୍ୟାବକୁ ମଧ୍ୟ ପଠାଯାଇଥିବା କଥା ଡିସିପି କହିଛନ୍ତି ଏବଂ ଯେଉଁ ସ୍ପ୍ରେ କରିକି ତାକୁ ନିଶା ଦେଇକି ସେଦିନ ହାଇଦର ଖସି ଯାଇଥିଲା, ସେ କଥା ସ୍ପଷ୍ଟ ଜଣାପଡ଼ିନି ଏବଂ ସେ ଘଟଣା ମଧ୍ୟ ତଦନ୍ତ କରାଯାଉଛି ବା ପୋଲିସ ତଦନ୍ତ କରୁଛି। ଅନ୍ୟପଟେ ଯଦି ଦେଖିବା, ହାଇଦର ପୁରା କ୍ରିମିନାଲ ଯେଉଁ କନ୍ସପିରେସି କରାଯାଇଥିଲା ହାଇଦର ଫେରାର ହେବା ଘଟଣାରେ ମୌସୁମର ଭୂମିକା ଏବଂ ଯେଉଁ ୱାର୍ଡର ଥିଲେ, ୱାର୍ଡରଙ୍କ ଭୂମିକା ଆସିଥିଲା ଏବଂ ଉଭୟ ଫେରାର ଘଟଣାରେ ସମ୍ପୃକ୍ତି ଥିଲା ଏବଂ ଏହା ନେଇକି ପୋଲିସ ତଦନ୍ତ କରିଥିଲା ଏବଂ ଏହାପରେ ଦୁଇ ଉଭୟକୁ ଗିରଫ କରିଛି କମିଶନରେଟ୍ ପୋଲିସ ବା।
ଦେବାଶିଷ, କିଭଳିଆ ଇନଭଲଭମେଣ୍ଟ ହାଇଦର ସହିତ ଥିଲା ଏମାନ ଦି ଜଣଙ୍କର, ସେ ସମ୍ପର୍କରେ କିଛି ସ୍ପଷ୍ଟ ସୂଚନା?
ଦେଖନ୍ତୁ, ଡିସିପି କହିଛନ୍ତି ଯେଉଁ ଷଡ଼ଯନ୍ତ୍ର କରାଯାଇଥିଲା, ଷଡ଼ଯନ୍ତ୍ରରେ ଏମାନଙ୍କର ସମ୍ପୃକ୍ତି ଥିଲା ଏବଂ ଉଭୟ ନେଗ୍ଲେକ୍ଟ କରିଥିଲେ ତାର ଡ୍ୟୁଟିରେ ଏବଂ ଯେଉଁ ୱାର୍ଡର ଥିଲେ, ୱାର୍ଡରର ଫୋନରେ ବାରମ୍ବାର ହାଇଦର କଥା ମଧ୍ୟ ହେଉଥିଲା ଏବଂ ଯେଉଁ ତାଙ୍କର ସହଯୋଗୀମାନଙ୍କ ସହିତ କଥା ହେଇ କେମିତି ରୂପରେଖ ପ୍ରସ୍ତୁତ ହେଉଥିଲା ହାଇଦର ଏଠୁ କେମିତି ଫେରାର ହେବ। ଅର୍ଥାତ୍ କେଉଁଠି ନା କେଉଁଠି ଏମାନେ ଯେଉଁ ହାଇଦରକୁ ଫେରାର ଘଟଣାରେ ଏମାନେ ତାକୁ ସାହାଯ୍ୟ କରିଥିଲେ ଏବଂ ଯେଉଁ ଅପରାଧ ସାମ୍ରାଜ୍ୟରେ ଏମାନେ ଜଡ଼ିତ ଥିଲେ, ଏହି ଆଧାରରେ ପୋଲିସ ତାଙ୍କୁ ଗିରଫ କରିଛି। ଅନ୍ୟପଟେ ସୂଚନା ଦେବି, ସମ୍ବଲପୁରର ଯେଉଁ ପୋଲିସ ଆର୍ଆଇ ଅଛନ୍ତି ତାଙ୍କୁ ମଧ୍ୟ ଅନ୍ୟତ୍ର ବଦଳି ମଧ୍ୟ କରାଯାଇଛି। ପୋଲିସ ବିଭାଗ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି ଏବଂ 6 ଜଣଙ୍କୁ ପୂର୍ବରୁ ମଧ୍ୟ ସସ୍ପେଣ୍ଡ କରାଯାଇଥିଲା ଏବଂ ସସ୍ପେଣ୍ଡ ପରେ ଆଜି ପୋଲିସ ମଧ୍ୟ ଗିରଫ କରାଯାଇଛି। ମୌସୁମ ଯେତେବେଳେ ଏଫଆଇଆର୍ ଦେଇଥିଲେ, ଏଫଆଇଆର୍ରୁ ଗୋଟେ କଥା ପୋଲିସ ଜାଣିବାକୁ ପାଇଥିଲା ଏବଂ ଆମେ ମଧ୍ୟ ଯେତେବେଳେ ଏଫଆଇଆର୍ ଦେଖିଥିଲୁ ପ୍ରଥମେ, ସେତେବେଳେ ଯେଉଁ ଏଫଆଇଆର୍ ଲେଖିଥିଲା ନିଜେ ମୌସୁମ ଏଫଆଇଆର୍ରେ ଲେଖିଥିଲା କି ତାଙ୍କର ପରିବାରର ଲୋକମାନେ ଆସୁଛନ୍ତି ଏବଂ ଏସ୍ସିବି ମେଡିକାଲରେ ହାଇଦରକୁ ଭେଟୁଛନ୍ତି। ସେଇଠି ହିଁ ପୋଲିସ ସନ୍ଦେହ କରିଥିଲା ମୌସୁମ ଉପରେ ଏବଂ କାହିଁକିନା ଆମେ ଯେତେବେଳେ ମଧ୍ୟ ଏଫଆଇଆର୍ ଦେଖିଥିଲୁ, ଏଫଆଇଆର୍ରେ ସିଧାସଳଖ ସେ ଲେଖିଥିଲା ତାଙ୍କ ପୁଅ, ତାଙ୍କ ଜ୍ୱାଇଁ, ତାଙ୍କ ପରିବାର ଲୋକ ଏବଂ ତାଙ୍କ ଶଳା, ତାଙ୍କ ଭାଇ ସମସ୍ତେ ଆସି ହାଇଦରକୁ ଭେଟୁଛନ୍ତି। ଯଦି ହାଇଦରକୁ ଭେଟୁଛନ୍ତି, ମୌସୁମ କାହିଁକି ତାଙ୍କୁ ଅଟକେଇଲା ନାହିଁ ବା ମୌସୁମ କାହିଁକି ତାଙ୍କୁ ଅନୁମତି ଦେଲେ ତାଙ୍କୁ ଦେଖିବା କରିବା ପାଇଁ, ଏସବୁ କଥା ସାମ୍ନାକୁ ଆସିଥିଲା ଏବଂ ସବୁ ଘଟଣା ସନ୍ଦେହ ଘେରରେ ଥିଲା। ଏସବୁ ଘଟଣାକୁ ପୋଲିସ ତଦନ୍ତ କରିଥିଲା ଏବଂ ତଦନ୍ତ ପରେ ପୋଲିସ ଉଭୟଙ୍କୁ ଗିରଫ କରିଛି ଏବଂ ଆଉ କିଛି ସମୟ ପରେ କୋର୍ଟ ଚାଲାଣ କରିବ। ସ୍ନିଗ୍ଧା।
ଦେବାଶିଷ, ଯୁବତୀଙ୍କ କଥା ଉଠୁଥିଲା, ଯୁବତୀଙ୍କୁ ନେଇକି ପୋଲିସର ଇନଭେଷ୍ଟିଗେସନ ବର୍ତ୍ତମାନ କେମିତି ଚାଲିଛି?
ଦେଖନ୍ତୁ, ଗେହ୍ଲି ଯାହାକୁ ପୋଲିସ ଗିରଫ କରିଛି ତାର ସମ୍ପୃକ୍ତି ଆସିଥିଲା ଏବଂ ସେ ଜଣେ ଆଲବମ୍ ଅଭିନେତ୍ରୀ ଏବଂ ସେ ହାଇଦରର କଣ୍ଟାକ୍ଟରେ ଥିଲେ ଏବଂ ଯାହା ଆଜି ଡିସିପି କହିଛନ୍ତି କି ୱାର୍ଡରଙ୍କ ଫୋନ୍ରୁ ଯେଉଁ ଯୋଗାଯୋଗ କରାଯାଉଥିଲା ଏବଂ ଗେଲିକି ମଧ୍ୟ ଏହି ସମୟରେ ବ୍ୟବହାର କରାଯାଇଥିଲା, ଗେଲିଙ୍କ ସହିତ ମଧ୍ୟ ୱାର୍ଡର ଫୋନ୍ରୁ ହାଇଦର କଥା ହେଇଥିଲା। ଏସବୁ ଘଟଣା ସାମ୍ନାକୁ ଆସିଥିଲା ଏବଂ ଯେଉଁ କେବଳ ଗେଲି ନୁହଁ, ଆଉ ଯେଉଁ 2 ଜଣ ଯୁବତୀଙ୍କ କଥା ମଧ୍ୟ ସାମ୍ନାକୁ ଆସିଥିଲା। ତେବେ ପୋଲିସ ସେମାନଙ୍କୁ କିଛି ଦିନ ଅଟକ ରଖି ପଚରାଉଚରା କରିଥିଲା ଏବଂ ଏହାପରେ ତାଙ୍କୁ ଛାଡ଼ି ଦେଇଛି। ସେମାନଙ୍କର ସମ୍ପୃକ୍ତି ଏପର୍ଯ୍ୟନ୍ତ ପୋଲିସ ଯଦିଓ ସ୍ପଷ୍ଟ ଭାବେ ଜାଣିପାରିନି, କିନ୍ତୁ ସେମାନେ ମଧ୍ୟ ପୋଲିସ ସ୍କାନରରେ ଅଛନ୍ତି। ତେବେ ହାଇଦର ଘଟଣାରେ ବା ହାଇଦର ଏଠାରୁ ଫେରାର ହେବା ଘଟଣାରେ 2 ପୋଲିସ କର୍ମଚାରୀଙ୍କର ହାତ ଥିବା ସ୍ପଷ୍ଟ ଜଣାପଡ଼ିଛି ଏବଂ ଆର୍ଆଇଙ୍କ ଭୂମିକାକୁ ମଧ୍ୟ ସନ୍ଦେହ କରାଯାଇଛି ଏବଂ ସେଥିପାଇଁ ସମ୍ବଲପୁର ପୋଲିସର ଆର୍ଆଇକୁ ମଧ୍ୟ ଅନ୍ୟତ୍ର ବଦଳି କରାଯାଇଛି। ତେବେ ଏଇଥିରୁ ଆପଣ ଅନୁମାନ କରିପାରୁଥିବେ ଜେଲ୍ ଭିତରେ ସୁରକ୍ଷା ବ୍ୟବସ୍ଥା କେତେ ଢିଲା ରହିଛି ଏବଂ ସୁରକ୍ଷାରୁ ଢିଲାର ଫାଇଦା ନେଇ ଅପରାଧୀମାନେ କେମିତି ଖସି ଯାଉଛନ୍ତି ଏବଂ ଯେଉଁ ଅସାଧୁ ପୋଲିସ କର୍ମଚାରୀ ମାନେ ଅଛନ୍ତି ସେମାନେ ଏଭଳି ଗ୍ୟାଙ୍ଗଷ୍ଟରମାନଙ୍କୁ ସହଯୋଗ କରୁଛନ୍ତି।
ଦେବାଶିଷ, ଯେହେତୁ ଯେଉଁ କନେଷ୍ଟବଳ ବର୍ତ୍ତମାନ ଗିରଫ ହୋଇଛନ୍ତି ଏବଂ ଯେଉଁ ଜେଲ୍ ୱାର୍ଡର ବର୍ତ୍ତମାନ ଗିରଫ ହୋଇଛନ୍ତି, ସେମାନେ ଯେହେତୁ ହାଇଦରକୁ ଏସ୍କର୍ଟ କରିକି ଆଣୁଥିଲେ ଏବଂ ବାରମ୍ବାର ମଧ୍ୟ ହାଇଦର କଟକ ଆସିଛି, ତ ହୁଏତ ଏମାନେ ପୂର୍ବରୁ ଯେଉଁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରୁଥିଲା ହାଇଦର ଫେରାର ହେବା ପାଇଁ, ଏମାନେ ମଧ୍ୟ ସେଥିରେ ସଂଶ୍ଳିଷ୍ଟ ଥିବେ ଏବଂ କିଏ କିଏ ଏଥିରେ ସାମିଲ ଅଛନ୍ତି ତାକୁ ନେଇକି ମଧ୍ୟ ପୋଲିସକୁ ବର୍ତ୍ତମାନ ସହଜ ହୋଇଗଲା ଖୋଳତାଡ଼ କରିବା ପାଇଁ, ତଦନ୍ତ କରିବା ପାଇଁ ଏବଂ ସେମାନଙ୍କ ପାଖରେ ପହଞ୍ଚିବା ପାଇଁ।
ସ୍ନିଗ୍ଧା। ଦେଖନ୍ତୁ, ଯେତେବେଳେ ପୋଲିସ ଏ ଘଟଣା ଜାଣିଲା ବା ହାଇଦର ଫେରାର ହେବା ଘଟଣା ପରେ ପୋଲିସ ବିଭିନ୍ନ ଦିଗକୁ ନେଇକି ତଦନ୍ତ କରୁଥିଲା ଏବଂ ଯେତେବେଳେ ମୌସୁମ କଥା ସାମ୍ନାକୁ ଆସିଲା ଏବଂ ମୌସୁମ ଯାଇକି ହୋଟେଲରେ ରହିଲା, ସେତେବେଳେ ଆମେ ପ୍ରଥମେ ଓଟିଭିରେ ଦେଖାଇଥିଲୁ କି ମୌସୁମ ଏବଂ ଅନ୍ୟ 6 ପୋଲିସ କର୍ମଚାରୀ ହୋଟେଲରେ ରହୁଛନ୍ତି ଏବଂ କାହିଁକି ସେମାନେ ହୋଟେଲରେ ରହୁଥିଲେ ଏବଂ ସେ ହୋଟେଲ ବାବଦ ଟଙ୍କା ଖର୍ଚ୍ଚ କିଏ କରିଥିଲା, ସେସବୁ ଘଟଣା ମଧ୍ୟ ତଦନ୍ତ ସାପେକ୍ଷ ଥିଲା। ତେବେ ପୋଲିସର ସନ୍ଦେହ ଘେରରେ ପ୍ରଥମରୁ ହିଁ ମୌସୁମ ଥିଲା ଏବଂ ଯେଉଁ ସ୍ପ୍ରେ କରି ତାକୁ ଯେଉଁ ସେଠାରୁ ନେଇଯିବା କଥା ବା ହାଇଦର ଫେରାର ହେବା କଥା ସେ।
ଓକେ ଦେବାଶିଷ, ପରବର୍ତ୍ତୀ ସମୟରେ ଆହୁରି ତଦନ୍ତକୁ ତ୍ୱରାନ୍ୱିତ କରାଯିବ ଏବଂ ଆଉ କେଉଁ କେଉଁମାନେ ପଡୁଛନ୍ତି ଫାଶରେ ତା ଉପରେ ନଜର ହେବ। ଦେବାଶିଷ ମହାନ୍ତି ଯୋଡ଼ିଥିଲେ ଆମ ସହିତ, ସମ୍ପର୍କରେ ସବିଶେଷ ସୂଚନା ଦେଉଥିଲେ।